ସାଙ୍ଗମାନେ, ଆଜିକା ନ୍ୟୁଜ୍ ପେପରରେ ଦେଖନ୍ତୁ, ଗୋଟେ ନୂଆ ନ୍ୟୁଜ୍ ଆସିଛି। କ'ଣ ରହିଛି ନା, ହାଇସ୍କୁଲରେ 13,565 LTR ଆଉ କିଛି ଶିକ୍ଷକ ପଦବୀ ଖାଲି ରହିଛି, ଏକଥା ଏଥିରେ କୁହାଯାଇଛି। ଓକେ, ତ ଆଉ କ'ଣ ରହିଛି ଦେଖନ୍ତୁ, ରାଜ୍ୟରେ ମୋଟ 1,35,656ଟି ମଞ୍ଜୁରପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ଆଉ ଏ ମଧ୍ୟରୁ ଦେଖନ୍ତୁ, ଖାଲି ହାଇସ୍କୁଲ କଥା ଯଦି କୁହାଯାଏ, ସେଥିରେ 46,291ଟି ମଞ୍ଜୁରପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ଆଉ ସେ ମଧ୍ୟରୁ ଅଲରେଡ଼ି ଦେଖନ୍ତୁ କେତେ ଜଣ ଏଥିରେ ଅଲରେଡ଼ି ଆପଏଣ୍ଟେଡ଼ ଅଛନ୍ତି। 32,622ଟି ଶିକ୍ଷକ ଏବେ କାର୍ଯ୍ୟରତ ଅଛନ୍ତି। ଆଉ ଏବେ ଆପଣଙ୍କର ଯେଉଁ ଆଗକୁ କେତୋଟି ପଦବୀ ଖାଲି ରହିଛି ନା, ଏଥିରେ 7540ଟି ଶିକ୍ଷକ ପଦବୀ, ନର୍ମାଲ ଯେଉଁ ଶିକ୍ଷକ, ଆଉ LTR ପାଇଁ ଏଥିରେ 6025ଟି। ଓକେ, ଆଉ ଭଲ ଭାବରେ ଆପଣ ଜାଣିଥିବେ କି ଏଇ ଯେଉଁ 7540ଟି ପଦବୀ ଫାଙ୍କା ରହିଛି, ତାକୁ OSSC conduct କରୁଛି। ଆଉ ଆଗକୁ ଯେଉଁ ଆପଣଙ୍କର ଏଥିରେ କେତୋଟି LTR ପଦବୀ ଫାଙ୍କା ରହିଛି, ଯେଉଁଟାକି 6025ଟି LTR ପଦବୀ ଫାଙ୍କା ରହିଛି, ତ ତାକୁ କିଏ କରିବ ଏପର୍ଯ୍ୟନ୍ତ ଡିସାଇଡ଼୍ କରାଯାଇନି। ଓକେ, ରିକ୍ୱାରମେଣ୍ଟ। ଆଉ ସେହିପରି ଦେଖନ୍ତୁ, ଆପଣଙ୍କର ଯେଉଁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଖାଲି ଥିବା 2064ଟି ଶିକ୍ଷକ ପଦବୀ ରହିଛି, ତ ତାକୁ ପୂରଣ କରିବା ପାଇଁ SSBକୁ ଦାୟିତ୍ୱ ଦିଆଯାଇଛି। ମାନେ ଆଗକୁ ଆପଣଙ୍କର ଆହୁରି ଗୋଟେ ରିକ୍ୱାରମେଣ୍ଟ ଆସିବ, ଯେଉଁଟାକି ରହିଛି କେତୋଟି ପଦବୀ ଏହା ପାଇଁ? 2064ଟି ଶିକ୍ଷକ ପଦବୀ। ଓକେ, ତ ୟାକୁ SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ହିଁ କଣ୍ଡକ୍ଟ କରିବ। ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ କନିଷ୍ଠ କିରାଣୀ, ଓକେ, ବା ଜୁନିୟର କ୍ଲର୍କ ଯାହାକୁ କୁହାହେଉଛି, ତ ତା ପାଇଁ ଦେଖନ୍ତୁ ଏଥିରେ 1799ଟି ଭେକେନ୍ସି ରହିଛି। ଆଉ ଏଟାକୁ କିଏ କଣ୍ଡକ୍ଟ କରିବ? ଯେଉଁଟାକି OSSC ହିଁ କଣ୍ଡକ୍ଟ କରିବ। ଏକଥା ଆମର ମନ୍ତ୍ରୀ ତଥ୍ୟ ରଖିଛନ୍ତି। ୟା ସହିତ ଦେଖନ୍ତୁ, ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ଯଦି ଆପଣ ଜଏନ୍ କରିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ପାଇପାରିବେ। ଆପଣମାନେ ଯଦି କୌଣସି ଇ ବୁକ୍ ପାଇବା ପାଇଁ ଚାହୁଁଛନ୍ତି, ଯେମିତି RHT ହେଉ କିମ୍ବା ଆପଣଙ୍କର ଅନ୍ୟ କୌଣସି ଏକ୍ଜାମ୍ ପାଇଁ, CT, BEd କିମ୍ବା ଜୁନିୟର ଟିଚର, ତ ତେବେ ଇଏ ହେଲା ଆମର ଆପ୍ଲିକେସନ୍। ତ ଏଥିରେ ବି ଆପଣମାନେ ତାକୁ ପାଇପାରିବେ। ଏହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି। ଆଉ thank you for watching.